ପରବର୍ତ୍ତୀ ଖବରକୁ ଯିବା। ଦୀର୍ଘ 10 ବର୍ଷ ହେଲା ଶେଷ ହେଉନି ପୋଲ ନିର୍ମାଣ କାମ। ଫଳରେ କେନ୍ଦୁଝରର 3ଟି ବ୍ଲକର 25ଟି ପଞ୍ଚାୟତର ଲୋକେ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା। ଲୋକେ ଏକ ମାଟି ପୋଲରେ ଅସୁରକ୍ଷିତ ଭାବରେ ଯାଆସ କରୁଛନ୍ତି। ବର୍ଷାଦିନେ ଏଠାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଏ। ଚମ୍ପୁଆ, ରିମୁଳି, ଯୋଡ଼ା, ବଡ଼ବିଲ ଯିବା ପାଇଁ ଲୋକଙ୍କୁ ଅଧିକ 30 କିଲୋମିଟର ବାଟ ଯିବାକୁ ପଡୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକର ରିମୁଳି ଅରଡେଇ ନଦୀ ପୋଲ, ଯାହା ଗତ 10 ବର୍ଷ ହେଲା ଅସମ୍ପୂର୍ଣ୍ଣ ହୋଇପଡ଼ି ରହିଛି। ଏଥିପାଇଁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ଲୋକେ। ଖରାଦିନେ କଷ୍ଟମଷ୍ଟେ ହାତ ତିଆରି ମାଟି ପୋଲ ଦେଇ ଲୋକମାନେ ଯାତାୟାତ କରିଥାନ୍ତି। ହେଲେ ବର୍ଷା ଦିନେ ଯାତାୟାତ ହୋଇଥାଏ ଠପ୍। ଗତ 10 ବର୍ଷ ହେଲା ଏପରି ଅସୁବିଧା ଭୋଗୁଛନ୍ତି ଲୋକେ।
ଆମେ ବହୁତ ହଇରାଣ ହେଉଛୁ। ବର୍ଷା ଦିନ ହେଲା ପରେ ବହୁତ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛୁ। ଆମେ ଚମ୍ପୁଆ ଦେଇକି ବୁଲିକି ଆସୁଛୁ। ଆଉ ପାଖରେ ସେମିତି କିଛି ପୋଲ ନାହିଁ। ଆଉ ବହୁତ ଏପଟେ ତୁରୁମୁଙ୍ଗା, ଏପଟୁ ଭଲ ରିମୁଳିରୁ ତୁରୁମୁଙ୍ଗା ପର୍ଯ୍ୟନ୍ତ ସୁବିଧା ହେଇପାରନ୍ତା, ଯଦି ଶୀଘ୍ର ଆମେ ଏଇଟା କମ୍ପ୍ଲିଟ୍ କରିପାରନ୍ତେ। ତେଣୁ ଆମେ ସରକାରକୁ ଅନୁରୋଧ କରୁଛୁ, ସେ ଶୀଘ୍ର ଆମର ଏଇଟା କରିବା ପାଇଁ ଯୋଜନା ପ୍ରସ୍ତୁତ କରନ୍ତୁ।
ଏ ରାସ୍ତା ନ ହେବା ଦ୍ୱାରା ବହୁତ ଅସୁବିଧା ହେଉଛନ୍ତି। ମାନେ ରୋଗୀ ଗୋଟେ ସେପଟୁ ଏପଟେ ଯାଇପାରୁନାହାନ୍ତି, ଚାଷୀ କୂଳ ଏପଟେ ଆସିପାରୁନାହାନ୍ତି, ବହୁତ ଅସୁବିଧା। କଲେଜ ପିଲା ଛୁଆ ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ଏଇଭଳିଆ ଅସୁବିଧା ହେଉଛି ସାର୍। ଆମେ ବାରମ୍ବାର ବିଡ଼ିଓ ପାଖରେ ଅଭିଯୋଗ କଲୁନି, ତହସିଲଦାର ପାଖରେ ଅଭିଯୋଗ କଲୁନି, କିନ୍ତୁ କିଛି ହେଇପାରୁନି ସାର୍।
ଅରଡେଇ ନଦୀ ଆରପଟେ ଚମ୍ପୁଆ, ଝୁମ୍ପୁରା ଓ ପାଟଣା ବ୍ଲକର 25ଟି ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଏବଂ ନୀତିଦିନିଆ କାମ ପାଇଁ ଏହି ପୋଲ ଉପରେ ନିର୍ଭରଶୀଳ। ଚମ୍ପୁଆ, ରିମୁଳି, ଯୋଡ଼ା, ବଡ଼ବିଲ ଆଦି ଖଣି ଅଞ୍ଚଳରୁ ଲୋକ ଯିବା ପାଇଁ ଏହି ପୋଲ ହିଁ ଏକମାତ୍ର ଭରସା। ବର୍ଷା ଦିନେ ଏଥିପାଇଁ ଲୋକଙ୍କୁ ଅଧିକ 30 କିଲୋମିଟର ରାସ୍ତା ବୁଲିବାକୁ ପଡ଼ିଥାଏ। ସେପଟେ ଠିକାଦାର କାମ ସମ୍ପୂର୍ଣ୍ଣ ନ କରିପାରିବାରୁ ବିଭାଗକୁ ଏ ସମ୍ପର୍କରେ ସୂଚିତ କରାଯାଇଛି। ଏଥିପାଇଁ ନୂତନ ଭାବେ ଟେଣ୍ଡର ଆହ୍ୱାନ କରାଯିବ ବୋଲି ହାଲୁକା ଭାବେ କହିଛନ୍ତି ବିଭାଗୀୟ ନିର୍ବାହୀ ଯନ୍ତ୍ରୀ।
ସରକାର କହୁଛନ୍ତି ଯେ ପୋଲ କାମ ହେବ, କିନ୍ତୁ ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ କାମ ଦେଉଛନ୍ତି, ସେ କଣ୍ଟ୍ରାକ୍ଟରମାନେ ଆମକୁ ଲଲିପପ୍ ଦେଖେଇକିରି ସେମାନେ ତାଙ୍କର ମାନେ କାମ ଅଧପାହାନ୍ତିଆ ସମ୍ପୂର୍ଣ୍ଣ କରି ସେମାନେ ପଳେଇ ଯାଉଛନ୍ତି। ଆମେ ଏଇସବୁ ଜିନିଷ ମାନେ ଅସୁବିଧା ହେଉଛୁ, କିନ୍ତୁ ଆମେ ସରକାରଙ୍କୁ ଜଣାଉଛୁ ଯେ ତୁରନ୍ତ ଏଇ ଯେ ଆମର ରିମୁଳି ଯେଉଁ ଅରଡେଇ ନଦୀ ଉପରେ ଯେଉଁ ଅସମ୍ପୂର୍ଣ୍ଣ ହେଇକିରି ପୋଲିଆ ଅଛି, ସେ ପୋଲିଆଟି ତୁରନ୍ତ ଆମର ସମ୍ପୂର୍ଣ୍ଣ କରିବା ପାଇଁ ଚାହୁଁଛୁ ବର୍ଷା ଦିନ ପୂର୍ବରୁ।
ତାକୁ ଆମେ କଣ୍ଟ୍ରାକ୍ଟ କ୍ଲୋଜ୍ କରିଦେଇଛୁ। ତା ରିଟେଣ୍ଡର କରିବା ପାଇଁ ଆମେ ଅଲରେଡ଼ି ପଠାଇ ଦେଇଛୁ। ସେ ରିଟେଣ୍ଡର ଯଥାଶୀଘ୍ର ହେଲେ କାମ ହେଇଯିବ। ମାସେ ଖଣ୍ଡେ ଭିତରେ ବୋଧେ ମୁଁ ଭାବୁଛି ଆପ୍ରୁଭାଲ୍ ହେଇଯିବ। ହେଇଗଲା ପରେ ରିଟେଣ୍ଡର କରିକି 2-3 ମାସ ଭିତରେ କାମ ଷ୍ଟାର୍ଟ ହେଇଯିବ।
ରିମୁଳି ଅରଡେଇ ପୋଲ ନିର୍ମାଣ ସମ୍ପୂର୍ଣ୍ଣ ହେଲେ ଉପକୃତ ହେବେ ଲକ୍ଷାଧିକ ଲୋକ। ଏହାକୁ ଯଥାଶୀଘ୍ର ଶେଷ କରିବାକୁ ଦାବି ହେଉଛି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।